ପ୍ରିୟ ଛାତ୍ରଛାତ୍ରୀ, ଆଜିକାର ନୂଆ ଭିଡ଼ିଓରେ ଆମ ରାଜ୍ୟ ତଥା ଦେଶର ଅନେକ ସାଧାରଣ ଜ୍ଞାନ ସମ୍ବଳିତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ କରାଯାଇଛି। ଚାଲନ୍ତୁ ପ୍ରଥମ ପ୍ରଶ୍ନ ଯିବା। ଓଡ଼ିଶାର ବଡ଼ ଲୁଣି ହ୍ରଦର ନାମ କ'ଣ? ପ୍ରଥମ ପ୍ରଶ୍ନ, ଓଡ଼ିଶାର ବଡ଼ ଲୁଣି ହ୍ରଦର ନାମ କ'ଣ? ଏହାର ସଠିକ ଉତ୍ତର ହେଲା ଚିଲିକା। ଚିଲିକା ହେଉଛି ବଡ଼ ଲୁଣି ହ୍ରଦ। ନେକ୍ସଟ ପ୍ରଶ୍ନ, ଓଡ଼ିଶାର କେଉଁ ସ୍ଥାନ ତାରକସି କାମ ପାଇଁ ପ୍ରସିଦ୍ଧ? ଓଡ଼ିଶାର କେଉଁ ସ୍ଥାନ ତାରକସି କାମ ପାଇଁ ପ୍ରସିଦ୍ଧ? ଏହାର ଉତ୍ତର ହେଲା କଟକ। ନେକ୍ସଟ, ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରର ନାମ କ'ଣ? ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରର ନାମ କ'ଣ? ଏହାର ସଠିକ ଉତ୍ତର ହେଲା ସୀତା ବିବାହ। ନେକ୍ସଟ ପ୍ରଶ୍ନ, ଏଡ୍ସର ପୁରା ନାମ କ'ଣ? ଏଡ୍ସର ପୁରା ନାମ କ'ଣ? ଏହାର ପୁରା ନାମ ହେଉଛି ଆକ୍ୱାର୍ଡ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ। ନେକ୍ସଟ ପ୍ରଶ୍ନ, କେଉଁ ମଶା କାମୁଡ଼ିଲେ ଡେଙ୍ଗୁ ଜ୍ୱର ହୁଏ? କେଉଁ ମଶା କାମୁଡ଼ିଲେ ଡେଙ୍ଗୁ ଜ୍ୱର ହୁଏ? ଏହାର ସଠିକ ଉତ୍ତର ଏଡିସ୍ ମଶା। ଏଡିସ୍ ମଶା କାମୁଡ଼ିଲେ ଡେଙ୍ଗୁ ଜ୍ୱର ହୁଏ। ନେକ୍ସଟ ପ୍ରଶ୍ନ, ଜାତୀୟ ପତାକାର ଦୈର୍ଘ୍ୟ ଓ ପ୍ରସ୍ଥର ଅନୁପାତ କେତେ? ଜାତୀୟ ପତାକାର ଦୈର୍ଘ୍ୟ ଓ ପ୍ରସ୍ଥର ଅନୁପାତ କେତେ? ଏହାର ଉତ୍ତର ହେଲା 3:2। ନେକ୍ସଟ ପ୍ରଶ୍ନ, ତାଜମହଲ କେଉଁଠାରେ ଅବସ୍ଥିତ? ତାଜମହଲ କେଉଁଠାରେ ଅବସ୍ଥିତ? ଏହାର ସଠିକ ଉତ୍ତର ହେଲା ଆଗ୍ରା। ନେକ୍ସଟ ପ୍ରଶ୍ନ ଯିବା। ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ଏ ସ୍ଲୋଗାନ କିଏ ଦେଇଥିଲେ? ଏହାର ସଠିକ ଉତ୍ତର ହେଲା ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷ କହିଥିଲେ ଯେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଚନ୍ଦ୍ରଯାନ 3ରେ ଚନ୍ଦ୍ରପୃଷ୍ଠକୁ ଯାଇଥିବା ରୋବୋଟର ନାମ କ'ଣ? ଚନ୍ଦ୍ରଯାନ 3ରେ ଚନ୍ଦ୍ରପୃଷ୍ଠକୁ ଯାଇଥିବା ରୋବୋଟର ନାମ କ'ଣ? ଏହାର ସଠିକ ଉତ୍ତର ହେଲା ବିକ୍ରମ। ନେକ୍ସଟ ପ୍ରଶ୍ନ, ସଚିନ ତେନ୍ଦୁଲକର କେଉଁ ଖେଳ ସହ ସମ୍ପୃକ୍ତ? ସଚିନ ତେନ୍ଦୁଲକର କେଉଁ ଖେଳ ସହ ସମ୍ପୃକ୍ତ? ଏହାର ସଠିକ ଉତ୍ତର ହେଲା କ୍ରିକେଟ। ନେକ୍ସଟ ପ୍ରଶ୍ନ, ଛବିଳ ମଧୁ ବର୍ଣ୍ଣବୋଧର ରଚୟିତା କିଏ? ଏହାର ସଠିକ ଉତ୍ତର ହେଲା ମଧୁସୂଦନ ରାଓ। ନେକ୍ସଟ, ସବୁଠାରୁ ସାନ ଅଯୁଗ୍ମ ମୌଳିକ ସଂଖ୍ୟା କିଏ? ସବୁଠାରୁ ସାନ ଅଯୁଗ୍ମ ମୌଳିକ ସଂଖ୍ୟା ପିଲାମାନେ ହେଲା 3 ଏବଂ ସବୁଠାରୁ ସାନ ମୌଳିକ ବା ଯୁଗ୍ମ ମୌଳିକ ହେଲା 2। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ଏହାର ସଠିକ ଉତ୍ତର ହେଲା ଜବାହରଲାଲ ନେହେରୁ। ନେକ୍ସଟ ପ୍ରଶ୍ନ, ମା ତାରିଣୀ ମନ୍ଦିର ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ସଠିକ ଉତ୍ତର କେନ୍ଦୁଝର ଜିଲ୍ଲା। ନେକ୍ସଟ ପ୍ରଶ୍ନ, ଓଡ଼ିଶାରେ ଥିବା ଆନ୍ତର୍ଜାତିକ ବିମାନ ଘାଟିର ନାମ କ'ଣ? ଓଡ଼ିଶାରେ ଥିବା ଆନ୍ତର୍ଜାତିକ ବିମାନ ଘାଟିର ନାମ କ'ଣ? ଏହାର ସଠିକ ଉତ୍ତର ହେଲା ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ଘାଟି। ନେକ୍ସଟ ପ୍ରଶ୍ନ, ବିରଜା କ୍ଷେତ୍ର କାହାକୁ କୁହାଯାଏ? ନା, ଏହାର ଉତ୍ତର ହେଉଛି ଯାଜପୁର। ସାନିଆ ମିର୍ଜା କେଉଁ ଖେଳ ସହ ସମ୍ପୃକ୍ତ? ଏହାର ସଠିକ ଉତ୍ତର ହେଲା ଟେନିସ୍। ନେକ୍ସଟ, ବର୍ତ୍ତମାନ ଓଡ଼ିଶା ବିଧାନସଭାର ବାଚସ୍ପତିଙ୍କ ନାମ କ'ଣ? ଏହାର ସଠିକ ଉତ୍ତର ହେଲା ପ୍ରମିଳା ମଲ୍ଲିକ। ନେକ୍ସଟ ପ୍ରଶ୍ନ, ବ୍ଲାକ୍ ପାଗୋଡ଼ା କାହାକୁ କହନ୍ତି? ବ୍ଲାକ୍ ପାଗୋଡ଼ା କାହାକୁ କୁହାଯାଏ? ଏହାର ସଠିକ ଉତ୍ତର ହେଲା କୋଣାର୍କ ମନ୍ଦିର। କୋଣାର୍କ ମନ୍ଦିରକୁ ବ୍ଲାକ୍ ପାଗୋଡ଼ା କୁହାଯାଏ। ନେକ୍ସଟ ପ୍ରଶ୍ନ, ଏହା ହେଉଛି ଭିଡ଼ିଓର ଶେଷ ପ୍ରଶ୍ନ। ସୂର୍ଯ୍ୟୋଦୟର ଦେଶ କାହାକୁ କୁହାଯାଏ? ଆମେ ସମସ୍ତେ ଜାଣିଛନ୍ତି ନା, ଜାପାନକୁ ସୂର୍ଯ୍ୟୋଦୟର ଦେଶ କୁହାଯାଏ।